ମାଟିର ଖବରକୁ ସ୍ୱାଗତ। ମୁଁ ଅସୀମ। କିର୍ମିରା ବ୍ଲକ ସଭାଗୃହରେ ଜିଲ୍ଲାପାଳ ସରୋଜ କୁମାର ସାମଲ ଓ ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 20ଟି ଅଭିଯୋଗ ମଧ୍ୟରୁ ଚାରିଟି ସାମୂହିକ ଅଭିଯୋଗରେ ଝାରମାଲ ସ୍କୁଲ ବନ୍ଦକୁ ଖୋଲିବା, ଇନପୁଟ୍ ସହାୟତା ପ୍ରଦାନ, ଗୌଡ଼ ପାନପାଲି ସ୍କୁଲରେ ଶିକ୍ଷକ ନିଯୁକ୍ତି ଥିବାବେଳେ ବ୍ୟକ୍ତିଗତ 16ଟିରେ ଜମି ବିବାଦ, 4 ଡେସିମଲ ଜମି ଓ ଆବାସ ଘର, ରାସନ କାର୍ଡ଼ରେ ନାମ ଯୋଡ଼ିବା, ଭତ୍ତା ପାସ୍ ବହିରେ ଦେବାରେ ହିତାଧିକାରୀ ପାଇପାରୁନଥିବା ଆଦି ଅଭିଯୋଗ ରହିଥିଲା। ଦୁଇ ଜଣଙ୍କୁ 10,000 ଓ 5,000 ଟଙ୍କାର ଚିକିତ୍ସା ସହାୟତା ରେଡ଼କ୍ରସ୍ ପାଣ୍ଠିରୁ ଜିଲ୍ଲାପାଳ ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତପିରାମ ମାଝୀ, ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ, ଉପଜିଲ୍ଲାପାଳ ଦୟାମୟ ପାଢ଼ୀ, ସିଡିଏମ୍ଓ ଡୋଲାମଣି ପଟେଲ, ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ, ବିଡ଼ିଓ ସୂର୍ଯ୍ୟ କୁମାର ନାୟକ, ଜିଲ୍ଲା ପରିଷଦ ସଭ୍ୟା ରୀତା ବାଗଙ୍କ ସହିତ ଜିଲ୍ଲା ଓ ବ୍ଲକର ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ରହିଥିଲେ।